ଭୁଶୁଡ଼ି ପଡ଼ିଲା ପାଚେରୀ, ପାଚେରୀ ତଳେ ଦବିଗଲା ୪ଟି କାର୍। ଏହା ହେଉଛି ଭୁବନେଶ୍ୱରର ଖାରବେଳନଗର ସ୍ଥିତ ଷ୍ଟେଟ୍ ଟ୍ରେଜେରୀ ଅଫିସ୍, ଯେଉଁଠି ଷ୍ଟେଟ୍ ଟ୍ରେଜେରୀ ଅଫିସର ପ୍ରାୟ ପାଖାପାଖି 40ରୁ 50 ଫୁଟ ପାଚେରୀ ବର୍ଷା ଯୋଗୁଁ ଦବି ଯାଇଛି ବା ଭୁଶୁଡ଼ି ପଡ଼ିଲା ଏବଂ ଏହି ସରକାରୀ ପାଚେରୀ ଭୁଶୁଡ଼ି ପଡ଼ିବାରୁ ୪ଟି ଦାମୀ କାର୍ ପାଚେରୀ ତଳେ ଚାପି ହୋଇଯାଇଛି ଏବଂ ସବୁତକ ଗାଡ଼ିର ଇଞ୍ଜିନ୍ ଉପରେ ହିଁ ପାଚେରୀ ପଡ଼ିଛି। ଯାହା ଦେଖୁଛନ୍ତି ଯେ ଏଇଟା ହେଉଛି ଟ୍ରେଜେରୀର ପାଚେରୀ ଭିତରର ଦୃଶ୍ୟ, ଯେଉଁଠି ଷ୍ଟାଫ୍ ମାନେ ଛିଡ଼ା ହେଇଛନ୍ତି। ସାଧାରଣତଃ ଷ୍ଟେଟ୍ ଟ୍ରେଜେରୀକୁ ସରକାରୀ ଅଫିସର ଏବଂ ଯେଉଁ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏବଂ କାର୍ଯ୍ୟ କରୁଥିବା କର୍ମଚାରୀ ଆସିଥାନ୍ତି ସରକାରଙ୍କର ଟ୍ରେଜେରୀ ସମ୍ପର୍କିତ ସରକାରୀ କାମ କରିବା ପାଇଁ। ସେମାନେ ଆସିଲା ବେଳେ ଏଇଠି ହିଁ ରୋଡ଼ ସାଇଡ଼୍ରେ, ଯେହେତୁ ଏଇଟା ହେଉଛି ଡେଜିଗ୍ନେଟେଡ଼ ପାର୍କିଂ ପ୍ଲେସ୍, ଯେଉଁମାନେ ଆଉଟସାଇଡ଼ର ଅଛନ୍ତି ବା ବାହାର ଲୋକ ଆସନ୍ତି ସେମାନଙ୍କର ଡେଜିଗ୍ନେଟେଡ଼ ପ୍ଲେସ୍ ଏଇଟା। ସେମାନେ ଏଇଠି ପାର୍କିଂ କରିଥାନ୍ତି, ଭିତରକୁ କାମ ପାଇଁ ଯାଇଥାନ୍ତି। ପ୍ରତିଦିନ ଭଳି ସେମାନେ ଆଜି ମଧ୍ୟ ଆସିଥିଲେ, ଏଠାରେ ନିଜର ପାଚେରୀ ପାଖରେ ଗାଡ଼ି ପାର୍କିଂ କରିଥିଲେ, ଭାବିଥିଲେ ଯେ ଗାଡ଼ିଟି ଏଇଠି ସୁରକ୍ଷିତ ରହିବ ଏବଂ ଭିତରେ କାମ କରିବେ। କିନ୍ତୁ এই ପାଚେରୀ ହେଉଛି ଅନେକ ବର୍ଷ ପୂର୍ବର, ଯେବେଠୁ ଏଇଠୁ ଟ୍ରେଜେରୀ ତିଆରି ହେଇଛି ସେବେଠୁ ଏ ପାଚେରୀ ହେଇଛି। ଧୀରେ ଧୀରେ ଏ ଯେଉଁ ଆପଣ ଜାଣିଥିବେ ଗତ 2 ମାସ ହେଲା ଲଗାଣ ବର୍ଷା ଜାରି ରହିଛି, ଏ ପାଚେରୀ ଧୀରେ ଧୀରେ ଦୁର୍ବଳ। ଏଥିରେ କ୍ରାକ୍ ଥିଲା କି ନାହିଁ ତା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏହାକୁ ନିରୀକ୍ଷଣ କରୁଥିବା ଏଠାକାର ଯେଉଁ ଯିଏ ଅଛନ୍ତି ମେଣ୍ଟେନାନ୍ସ ଅଫିସର, ସିଏ ହିଁ କହିପାରିବେ। କିନ୍ତୁ ଯେତେବେଳେ ଆଜି ହେଉଛି ପାଚେରୀ ଭୁଶୁଡ଼ି ପଡ଼ିଲା, ଏହା ତଳେ ୪ଟି ଦାମୀ ଗାଡ଼ି ରହିଯାଇଛି, ଯାହାର ମାଲିକ ଏଥିରେ ବ୍ୟତିବ୍ୟସ୍ତ ହୋଇ ପଡ଼ିଛନ୍ତି। ସେମାନେ ଟ୍ରେଜେରୀକୁ କାମ ପାଇଁ ଆସିଥିଲେ କି ଏଇଠି କାର୍ ପାର୍କିଂ କରିକି ଖାଇବାକୁ ଯାଇଥିଲେ ତା ସ୍ପଷ୍ଟ ହୋଇନାହିଁ, କାରଣ ଟ୍ରେଜେରୀ ପାଖରେ ଅନେକ ଗୁଡ଼ିଏ ସୁଲଭ ଖାଦ୍ୟ ସୁବିଧା ଥିବାରୁ ଲୋକ ମଧ୍ୟ ଆସିଥାନ୍ତି, ଖାଇଥାନ୍ତି। ଏଠାରେ ରିଜର୍ଭ ବ୍ୟାଙ୍କ ଅଛି, ବଡ଼ ବଡ଼ ହାଇଫାଇ କ୍ୱାର୍ଟର ଗୁଡ଼ାକ ରହିଛି ଏବଂ ଟ୍ରେଜେରୀ କାମ କରିବାକୁ ଆସନ୍ତି। ତେଣୁ ଏହାରି ଭିତରେ ସେମାନେ ଆସିଥିଲେ, କିନ୍ତୁ ଯିଏ ଦୈବ ତାଙ୍କ ପାଇଁ କାଳ ସାଜିଲା ଏବଂ ମାଡ଼ି ବସିଲା ପାଚେରୀ। ପାଚେରୀ ମାଡ଼ି ବସିବା ଫଳରେ ଯଦିଓ କେହି ଆହତ ହୋଇନାହାନ୍ତି, କିନ୍ତୁ ୪ଟି ଗାଡ଼ି ଦବି ଯାଇଛି। ଯାହା ଆମେ ଦୃଶ୍ୟ ଦେଖିପାରୁଛୁ, ପାଖାପାଖି 50 ଫୁଟରୁ ଅଧିକ ଲମ୍ବର ପାଚେରୀଟି ମାଡ଼ି ବସିଛି ଏବଂ ଯାହାଫଳରେ ଗାଡ଼ିର ବନେଟ୍, ତାର ଫ୍ରଣ୍ଟ କାଚ ସବୁତକ ଏହା ତଳେ ଦବି ଯାଇଛି। ସ୍ଥାନୀୟ ଲୋକ ଯାହା କହୁଛନ୍ତି ଯେ ସେମାନେ ଯେତେବେଳେ ଏଠାରେ ଖାଇବାକୁ ଆସିଥିଲେ, ହଠାତ୍ ଗୋଟେ ବଡ଼ ଶବ୍ଦ ହୋଇଥିଲା। ଶବ୍ଦ ହେବା ପରେ ଦେଖିବାକୁ ପାଇଥିଲେ ଯେ ଏ ପାଚେରୀ ସିଧାସଳଖ ଭୁଶୁଡ଼ି ପଡ଼ିଛି। ଏବେ ପ୍ରଶ୍ନ ଉଠୁଛି, ଏହାର କ୍ଷତିପୂରଣ ପାଇଁ ପଇସା ଦେବ କିଏ? ଏମାନେ ଟ୍ରେଜେରୀ ଦେବ କି ସରକାରୀ ଅଫିସ ଦେବେ ନା ଇନ୍ସୁରାନ୍ସ ଅଛି ମିଳିଯିବ? ଏମିତି ତ ଇନ୍ସୁରାନ୍ସ ଅଛି, ସିଧାସଳଖ କ୍ଷତିପୂରଣ ମିଳିଯିବ, କିନ୍ତୁ ସରକାରୀ ପାଚେରୀ ଭାଙ୍ଗିଛି। ବଡ଼ କଥା ହେଉଛି କୌଣସି ମୃତାହତ ନାହିଁ, କିନ୍ତୁ ଗାଡ଼ି ଗୁଡ଼ିକ ଦବି ଯାଇଛି। ଆପଣ ଦେଖିଥିବେ ହେଭି ଲୋଡ୍ ରହିଛି ୟା ଉପରେ, କଂକ୍ରିଟର ବ୍ୟାରିୟର ରହିଛି, ଉପରେ ହେଉଛି ଆଇରନ୍ ବ୍ୟାରିୟର ହେଉଛି ବାଡ଼ ରହିଛି, ଆଇରନ୍ ବାଡ଼, ତଳେ ହେଉଛି ମୋଟା ବାଡ଼ ରହିଛି, ଦବି ଯାଇଛି। ଯେପର୍ଯ୍ୟନ୍ତ ଏହାକୁ ଏ ପାଚେରୀ ଗୁଡ଼ିକ ଏଠୁ ଉଠା ନଯାଏ କିମ୍ବା ପଥର ନ ଉଠାଯାଏ, ସେ ପର୍ଯ୍ୟନ୍ତ ଗାଡ଼ି ଗୁଡ଼ିକ ଉଦ୍ଧାର ହୋଇପାରିବ ନାହିଁ। ଏଠାରେ ବର୍ତ୍ତମାନ ସୁଦ୍ଧା ନା ଫାୟାର ବ୍ରିଗେଡର ଟିମ୍ ପହଞ୍ଚିଛି ନା ପୋଲିସ ପହଞ୍ଚିଛି। ଏପରିକି ୟା ଉପରେ ଯେଉଁ କେବୁଲ ଗୁଡ଼ାକ ଯାଇଛି, କେବୁଲ ଗୁଡ଼ାକ ଡିସମେଣ୍ଟାଲ ବା କାଟିବା ପାଇଁ କୌଣସି ସରକାରୀ ବିଭାଗ ପହଞ୍ଚି ନାହାନ୍ତି। ଗାଡ଼ି ଭିତର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଯିଏ ମଧ୍ୟ ଚାହିଁବ ନିଜ ଗାଡ଼ି ନେବାକୁ ନେଇପାରିବ ନାହିଁ, ଯେପର୍ଯ୍ୟନ୍ତ ଏ ଭଙ୍ଗା ପାଚେରୀକୁ ଏଠାରୁ ପ୍ରଥମେ ସ୍ଥାନାନ୍ତର କରା ନଯାଇଛି। ଭିତରେ ଆପଣ ଦେଖୁଥିବେ ଯେ ଅଫିସ ଷ୍ଟାଫ୍ ଭିତରେ ଦେଖୁଛନ୍ତି, ସମସ୍ତେ ଅନଉଛନ୍ତି, କିନ୍ତୁ କେହି କିଛି ହେଲ୍ପ କରିବା ପାଇଁ ଆସିପାରୁନାହାନ୍ତି, କାରଣ ହେଲ୍ପଲେସ୍। ଏଠି ଦରକାର ଫାୟାର ବ୍ରିଗେଡ୍ ଦରକାର, ତା ସହିତ ହେଉଛି କ୍ରେନ୍ ଦରକାର, ଲୁହା ଗୁଡ଼ିକ ଲିଫ୍ଟ କରିବାକୁ ପଡ଼ିବ। ଯେଉଁ ବଡ଼ ବଡ଼ କଂକ୍ରିଟ୍ ବିମ୍ ରହିଛି, ପିଲର ରହିଛି, ତାକୁ ମଧ୍ୟ ଏଠାରେ ରିପ୍ଲେସ୍ କରିବାକୁ ପଡ଼ିବ। ଆମେ ଚେଷ୍ଟା କରିବୁ ଯେ ଟ୍ରେଜେରୀ ଅଫିସ୍ ଭିତରକୁ ଯିବା ପାଇଁ ଏବଂ ପୁରା ଦୃଶ୍ୟ ଦେଖିବା ପାଇଁ ଯେ ଆହୁରି କ'ଣ ସମସ୍ୟା ଏବଂ କ'ଣ କ୍ଷତି ହୋଇଛି।
ମୁଁ ବର୍ତ୍ତମାନ ଟ୍ରେଜେରୀରୁ ଆସିଲି।
କ'ଣ ଖବର ପାଇଲେ, କ'ଣ ଦେଖିଲେ?
ମୁଁ ସେଇଠି ଟ୍ରେଜେରୀ ଜଣେ କହିଲା ଯେ ଗାଡ଼ି କେତେ ଗୁଡ଼ାଏ ଭାଙ୍ଗି ଯାଇଛି, କାନ୍ଥ ଯେହେତୁ ଭାଙ୍ଗି ପଡ଼ିଛି, ଟ୍ରେଜେରୀର କାନ୍ଥ ମାନେ ହେଇଛି, ସେଥିପାଇଁ ମୁଁ ଦୌଡ଼ି ଆସିଲି। ଦେଖିଲା ବେଳେ ମୋ ଗାଡ଼ି କିଛି ହେଇନି।
ଆଶ୍ୱାସନା ଲାଗୁଛି?
ନିଶ୍ଚିତ ଭାବରେ।
କ'ଣ କହିବେ ଯୋଉ ଭାଙ୍ଗିଛି ସରକାରୀ କାନ୍ଥ?
ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଇ ଯେଉଁ କାନ୍ଥ ଭାଙ୍ଗିଛି ଏଗୁଡ଼ାକ ରକ୍ଷଣାବେକ୍ଷଣ ଠିକ୍ ନାହିଁ। ଏଇ ଯେଉଁ କେବେ ହେଇଛି, କ'ଣ ହେଇଛି, ୟା ଉପରେ ନିହାତି ଗୋଟେ ଦରକାର।